ପିଲାମାନେ, ଭଲରେ ଅଛ? ଆଜି ସଂଖ୍ୟାକୁ ନେଇ ଚିତ୍ର କରିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଚିତ୍ରରେ ପରିଣତ କରାଯାଏ, କିପରି ତା ଦେହରେ ଚିତ୍ର ହୁଏ, ଆଜି କରିବା। ତମେମାନେ କରିବ? ହଉ, ଠିକ ଅଛି ପିଲା। ଦେଖ ପିଲା, ମୁଁ ଯାହା ଲେଖୁଛି ତମେ ସେମିତି ଲେଖିବ। ସମସ୍ତେ ପେନସିଲ ଧର। ଏଇ ଦେଖ ପିଲେ, ଏମିତି ଏକ କରିପାରିବ? ଲେଖିଦିଅ ଏକ। ତାପରେ ଏମିତି ଟାଣି ପାରିବ ଗାର। ତାପରେ ଦେଖ, ଏମିତି ଗାର ଉପରେ ଶିଖାଟିଏ ତିଆରି କରିପାରିବ। ଶିଖା ଉପରେ ଏଇ ଦେଖ, ଏଇ ତିନି ତିନିଟି ଗାର ଦେଇପାରିବ। ପୁଣି ଦେଖ, ଏଇ ଚିତ୍ରରେ ବଙ୍କାଳିଆ ଗାର ତିନି ଜାଗାରେ ଦେଇପାରିବ କି? କହିଲ ପିଲେ, ଏ କଣ ହେଲା କି? ହଁ ପିଲେ, ଏବେ ଦୁଇରେ କରିବା। କାହା ଦେହରେ କରିବା? ଏମିତି ଗୋଟିଏ ଦୁଇ ତିଆରି କରିପାରିବ। ଏମିତି ଗୋଟିଏ ଗୋଲ ବୁଲେଇ, ଏମିତି ଗୋଲ ବୁଲେଇବ। ଏଇ ଗୋଲକୁ ନେଇ ଏପରି କରିପାରିବ। ଏଇଠି ଗୋଟିଏ ଆଖି କରିପାରିବ। ଏବେ ଦେଖ, ଥଣ୍ଟଟା ତିଆରି କରିବା। ହେଲା? ଏ କେତେ ମଜା ଥଣ୍ଟ ହେଇଗଲା, ନାଇଁ ପିଲେ? ହଉ ପିଲେ, ଏମିତି ଗୋଟେ ଗାର ଦେଇ ଏମିତି ଟାଣିକି ଟିକେ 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 କରିପାରିବ। ହଁ, ଏ ହଂସଟା ନଈରେ ପହଁରୁଛି। କୋଉଠି? ଏମିତି ପାଣିର ଚିହ୍ନ କରିପାରିବ। ହଉ ପିଲେ, ତାପରେ ଯିବା ତିନିକୁ। କୋଉଠି ଯିବା? ଏମିତି ତିନି, ଗୋଟିଏ ଛୋଟ ଆଉ ଗୋଟେ ବଡ଼ ତିନି କରିବ। ହଉ ପିଲେ, ଏଇ ତିନିକୁ ଏମିତି ଟାଣି ପାରିବ। ଏଇଠି ଆସିକି ଜଏଣ୍ଟ କରିପାରିବ। ଏଇଠି ଟିକିଏ ଥଣ୍ଟ ଗୋଟିଏ ହବ। ଏବେ ହେଇଯିବ ତମ ପାଇଁ ଗୋଟିଏ ଚଢ଼େଇ। ହେଲା ତ? ଦେଖିବା କିଏ କରିପାରିଛ ସୁନ୍ଦର ଚଢ଼େଇଟା। ସମସ୍ତଙ୍କ ଯାଇକି ଏବେ ଦେଖିବି। ହେଲା ତ? ହଁ, ଏବେ ହେଲା ଚଢ଼େଇ। ହେଲା? ହେଲା ପିଲେ? ହଁ, ଏ ହେଲା ତମର ଚଢ଼େଇ। ହେଲା, ଏବେ ଚଢ଼େଇଟା ହେଇଗଲା। ହେଲା, ହେଇଗଲା ପିଲେ? ହଁ, ଚାରିରେ କରିବା। କାହା ଦେହରେ କରିବା? ଏମିତି ଚାରି ଲେଖିପାରିବ। ପୁଣି ଆଉ ଗୋଟିଏ ଓଲଟେଇକି ଚାରି କରିଦିଅ। ହେଲା, ପୁଣି ଏଠି ଗୋଟିଏ ଗାର ଟାଣିକି ୟାକୁ କରିବା ଆମେ ବୁଲି ଡଙ୍ଗା କରିବା। ଆଉ ଇଏ ବି ମଧ୍ୟ କୋଉଠି ହବ? ଏ ବି ମଧ୍ୟ ସେ ପାଣିରେ ପହଁରିବ, ନାଇଁ ପିଲେ? ହଉ, ତାପରେ ଆମେ କରିବା କାହା ଦେହରେ? ପାଞ୍ଚ। ପାଞ୍ଚରେ ଦେଖିବା କେମିତି ହଉଛି। ଦେଖ ପିଲେ, ଏମିତି ଗୋଟିଏ ପାଞ୍ଚ ଲେଖିପାରିବ। ଟିକେ ଜାଗା ନାହିଁ, ସେପଟେ କରିବା। ହେଲା ତ? ପାଞ୍ଚ କରିବା ଏଠି। ଦେଖ, ଏଇ ଦେଖ, ପାଞ୍ଚ ଏମିତି ଗୋଟିଏ କରିପାରିବ। ଆଉ ଗୋଟେ ପୁଣି ଓଲଟା ପାଞ୍ଚ କରିବା। ଓଲଟା ପାଞ୍ଚରେ ଲଗେଇଦବା। ହେଲା, ଏମିତି କରିବ। ଏ ହେଲା, କଣ ହେଲା ତମରି? ଏ ହେଲା ସେଉ ହେଲା। ହେଲା, ତାର ଏଟା ହେଲା ପତ୍ର। ହେଲା ତ? ପାଞ୍ଚ ସରିଲା ପିଲେ। ଛଅରେ ଗୋଟିଏ ବିଲେଇ କରିବା। କଣ କରିବା? ଏଇ ଦେଖ, ଛଅ କରିବା। ଗୋଟିଏ ଛଅ ଏଇପରି କରିଦିଅ, ଛଅ ହେଲା। ଆ ଦେହରେ ଗୋଟେ ବଡ ଗୋଲ ମୁଣ୍ଡ ଲଗେଇବା। ହେଲା, ବଡ ବଡ ଦିଟା ଆଖି କରିବା। ହେଲା, ଆଖି ପରେ ଏମିତି ଗୋଟିଏ କରିବ। ହେଲା, ଆଉ ତାର ଲାଞ୍ଜ। ହେଲା, ଏଇଠି ତମର ଗୋଡ଼ କରିବା। ଏଇଠି ତାର ହବ ଲାଞ୍ଜଟିଏ ହବ। ହେଲା, ଏଟା କଣ ହେଲା। ହଁ ପିଲେ, ଏବେ 6 ଗଲା, ଆଉ ତାପରେ କରିବା 7ରେ। କ'ଣ କରିବା? ହଁ ପିଲେ, 7ରେ କ'ଣ ହବ ନା ଆଇସ୍କ୍ରିମ। କୋନ୍ ଆଇସ୍କ୍ରିମ ଖାଉଛ? ଆଗେ 7 ଲେଖିଦବ। 7 ଲେଖିକି ଏମିତି ଟାଣିଦବ ଗାରଟା, ହେଲା। ତା ଦେହରେ ଏଇ ଦେଖ, ଏଟା ହେଲା କୋନ୍ ଆଇସ୍କ୍ରିମ। କ'ଣ ହେଲା? ଖାଇଛ ପିଲେ? କୋଉଠୁ ଖାଇଲ ବା? ବଜାରରେ। ସାର୍ଙ୍କ ପାଇଁ ଟିକେ ତ ଆଣିଲନି ତ? ଏବେ ଯେବେ ଖାଇବ ଆଣିବ, ନାଇଁ ପିଲେ? 7 ସରିଲା। ଆଜ୍ଞା ସାର୍। ତାପରେ ଏଇଠି ଦେଖ, 8ରେ ଗୋଟିଏ ଛୋଟିଆ ଶୂନ କରିପାରିବ? ଆଉ ଗୋଟେ ଟିକିଏ ବଡ଼ ଶୂନ କରିବା। ହେଲା, 8 କରିଦେଲ, ହେଲା ତ? ଆ ଦେହରେ ଦିଟା ଉପରକୁ ଏଇଭଳି ଉଠେଇ ପାରିବ? ଏଇଠି ଦିଟା ଆଖି କରିଦିଅ, ହେଲା। ଏଇଠି ଟାଣିକି କ'ଣ କରିବ ନା ଏଇଭଳିଆ କରିପାରିବ ପିଲେ? ହଁ, ଏଟା ତମର ହବ କ'ଣ?
ପ୍ରଜାପତି।
ପ୍ରଜାପତି ହେଇ ଗଲା, ହେଲା। ଏଟା ହେଲା ତମର ପ୍ରଜାପତି। 8 ସରିଲା। ଏବେ କ'ଣ ହବ? 9ରେ ହବ ପିଲେ। 9 କରିପାରିବ? କେତୁଟା ପାଖୁଡ଼ା କରିପାରିବ? ହେଲା, ଇଏ ହେଲା ତମର ଗୋଟିଏ ଛୋଟିଆ ଫୁଲ। ହେଲା, ହେଇଗଲେ ପିଲେ?